ହ୍ୟାଲୋ, ହାଇ, ନମସ୍କାର, welcome back to our channel। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି ରବିବାର, ଅଲରେଡ଼ି ହେଇଗଲାଣି 12ଟା। ଆଉ ବ୍ରେକଫାଷ୍ଟ କଲାବେଳକୁ ଆମର 10:30 ହେଇଗଲାଣି। ମିଶ୍ର ବାବୁଙ୍କର ଟିକେ କାଲି ଇଚ୍ଛା ହେଲା, ଆଜି ସକାଳୁ ଟିକେ ସିଏ ଖାଇବେ ଉପମା ଆଉ ଘୁଗୁନି। ତ ସକାଳୁ ସେଇଟା ବନେଇକି ଖାଇଦେଲୁ। ତାପରେ ହେଭି ବି ହେଇଗଲା, ଆଉ ଭୋକ ବି ହେଉନି। ତ ଭାବିଲୁ ଟିକେ ଡେରିରେ ଲଞ୍ଚ କରିବୁ, ସେଥିପାଇଁ ମୁଁ ଆଉ ଲଞ୍ଚ ବନେଇନି ଆଉ ବେଶୀ କିଛି ବନେଇବିନି। କାଲି ଆମେ ଗୋଟେ ନା ଚାଉଳ ନେଇକି ଆସିଥିଲୁ, ସେଇଟା ଆମ ଆଡ଼େ ସେଇଟା କର୍ପୂର କେଳି ଚାଉଳ କହନ୍ତି, ସେଇଟା ବହୁତ ବାସ୍ନା ହୁଏ। ତ ସେଇଟା ନେଇକି ଆସିଛୁ। ଭାବିଛି ଆଜି ଟିକେ ମିଠା ଭାତ କରିଦେବି ଆଉ ତା ସହିତ ରବିବାର ତ ଏମିତି ପନିର ହିଁ ହେବ। ତ ମିଠା ଭାତ, ପନିର ଆଉ ଆମ୍ବ ଖଟା, ବାସ୍ ଏତିକି ହିଁ କରିବି। ତ ଲେଟ୍ କରିକି ରୋଷେଇ କରୁଛି, ଯେତେବେଳେ ଭୋକ ଷ୍ଟାର୍ଟ ହେବ ଫଟାଫଟ ଯାଇକି ରୋଷେଇ ହିଁ କରିନେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍କୁ ଦେଖନ୍ତୁ। ଆଉ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଦୟାକରିକି ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସକାଳୁ ଏତେ ଜୋରେ ମେଘୁଆ ହେଇଥିଲା, ମାନେ ପୁରା କଳାହାଣ୍ଡିଆ ମେଘ ଥିଲା, ଲାଗୁଥିଲା କି ଆଜି ନିଶ୍ଚୟ ବର୍ଷା ବର୍ଷି ହେବ। କିନ୍ତୁ ଏବେ କଳାହାଣ୍ଡିଆ ଆଉ ନାହିଁ, ଆକାଶ ସଫା ସଫା ଲାଗୁଛି, କିନ୍ତୁ ଖରା ନାହିଁ। ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଲଞ୍ଚ ବନେଇବା ପାଇଁ ଆଉ ତେଲ ତାତିଗଲାଣି। ତ ଫାଷ୍ଟ ମୁଁ ଆଳୁ ଗୁଡ଼ାକୁ ଭାଜି ଦେଉଛି। ମିଶ୍ର ବାବୁ ଆଜି ମୋତେ କହିଛନ୍ତି ଟିକେ କମ୍ ମସଲାରେ ବନେଇବ ପନିରଟା। ତ ଦେଖିବା ବନେଇଲା ବେଳେ କେମିତି କ'ଣ ହେଉଛି। କିନ୍ତୁ ତାଙ୍କର ଇଚ୍ଛା ଅଛି ଆଜି ଟିକେ କମ୍ ମସଲା ବାଲା ଜିନିଷ ଖାଇବା ପାଇଁ। ଆକ୍ଚୁଆଲି ହେଭି ହେଇଯାଇଛି ସକାଳେ ବ୍ରେକଫାଷ୍ଟଟା, ସେଥିପାଇଁ ଆଉ ବେଶୀ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଗଲି ପନିର ତ ବନେଇବି, ଆଉ ଏମିତି ବି ସଣ୍ଡେଟା ଅଛି, ଟିକେ ଭଲ ଜିନିଷ ଖାଇବା ପାଇଁ ଇଚ୍ଛା ହେବ। ତା ସହିତ ଟିକେ ମିଠା ଭାତ ବନେଇଦେଲେ ସଣ୍ଡେଟା ପୁରା ଜମିଯିବ। ତ ସେୟା ଭାବିକି ମୁଁ କରିଛି, କିନ୍ତୁ ତାଙ୍କୁ ଦରକାର ଟିକେ ଆଜି ମାନେ ବିନା ମସଲା ବାଲା, ମାନେ କମ୍ ମସଲା ବାଲା ଖାଇବା। ଚାଲନ୍ତୁ, ମୁଁ ଏବେ ମସଲା ରେଡ଼ି କରିଦେବି। ଆଳୁ ବି ଅଧା ଅଧି ଭାଜି ହେଇଗଲାଣି। ତାପରେ ତରକାରୀ ବନେଇବା। ତରକାରୀ ବନେଇ ସାରିଲା ପରେ ହିଁ ମୁଁ ମିଠା ଭାତଟା ବନେଇବି। ଆଉ ଆମ୍ବ ଖଟାଟା ମୁଁ ବନେଇକି ରଖିଦେଇଛି ଫ୍ରିଜରେ। ନା ଟିକେ ମିଶ୍ର ବାବୁଙ୍କୁ ଟିକେ ଥଣ୍ଡା ବାଲା ଖଟା ଦରକାର, ତାଙ୍କୁ ଟିକେ ଖଟାଟା ଥଣ୍ଡା ହେଲେ ଭଲ ଲାଗେ। ତ ବନେଇକି ମୁଁ ରଖିଦେଇଛି ଫ୍ରିଜରେ। ତ ଆମ୍ବ ଖଟା ପାଇଁ ଆଉ ଟେନସନ୍ ନାହିଁ। ବାସ୍ ଆଉ ଖାଲି ଦୁଇଟା ଜିନିଷ ହିଁ ବନିବ, ପନିର ବନିବ, ତା ସହିତ ମିଠା ଭାତ ବନିବ। ଅଦା ସବୁ ଏଥିରେ ରଖିଦେଇଛି, ବାସ୍ ଏଇଟାକୁ ଖାଲି ଛେଚିଦେବି। ଆଉ ପିଆଜ ତ କାଟିକି ରଖିଦେଇଛି। ଆଉ ଆଳୁ ବି ଭାଜି ହେଇସାରିଲାଣି, ପ୍ରାୟ ଆଳୁ ଭାଜି ହେଇସାରିଲାଣି। ତ ଆଳୁଟା କାଢ଼ିଦେବା, ତାପରେ ବନେଇବା ତରକାରୀ। ତ ସେଇ କରେଇରେ ଏବେ ମୁଁ ସବୁ ଖଡ଼ା ମସଲା, ମାନେ ତେଜପତ୍ର ଆଉ ଡାଲଚିନି ଆଉ 2ଟା ଗୁଜୁରାତି ଆଉ 2ଟା ଲବଙ୍ଗ ପକେଇଦେଲି। ତ ଖଡ଼ା ମସଲା ବେଳକୁ ନା ଟିକେ ଭାଜିଦେଲେ ଭଲ ସ୍ମେଲ୍ ଆସିବ ତରକାରୀର। ମାନେ ଏମିତି ତ ନର୍ମାଲି ତରକାରୀଟା ବାସ୍ନା ହେବ ଖଡ଼ା ମସଲା ପକେଇଲେ, ବଟ୍ ଯଦି ଖଡ଼ା ମସଲା ପକେଇକି ଆପଣ ଟିକେ ତାକୁ ଭାଜି ଦେଉଛନ୍ତି ନା, ତ ଆହୁରି ତରକାରୀର ବଢ଼ିଆ ବାସ୍ନା ହେବ। ତ ତାକୁ ମୁଁ ଏବେ ଟିକେ ଭାଜିଦେବି। ବାସ୍ 2-4 ସେକେଣ୍ଡ ପାଇଁ ଭାଜିଦେଲେ ବି ସେଇଟା ବାସ୍ନା ଆସିଯିବ ଆପଣଙ୍କର। ଖଡ଼ା ମସଲାରୁ ବାସ୍ନା ଆସିଲାଣି, ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି କିଛି ଜିରା। ଦେଖନ୍ତୁ, ଜିରା ବି ଭଲ ଭାବରେ ଫୁଟିଗଲାଣି। ମୁଁ ବହୁତ କମ୍ ଜିରା ଆଡ଼୍ କରିଛି ଆଉ ଗୋଟା ମସଲାରୁ ବି ଭଲ ଭାବରେ ପୁରା ବାସ୍ନା ଆସିଲାଣି। ତ ଚାଲନ୍ତୁ, ଏବେ ସେଥିରେ ଆମେ ଆଡ଼୍ କରିଦେବା ପିଆଜ। ମୁଁ ଏଇଠି ପୁରା 3ଟା ପିଆଜ ଛୋଟ ଛୋଟ କରି କାଟି ନେଇଛି। ମିଶ୍ର ବାବୁ କହିଥିଲେ ତାଙ୍କୁ ଟିକେ କମ୍ ମସଲା ବାଲା ଖାଇବା ଆଜି ଦରକାର, କିନ୍ତୁ ମୁଁ ଟିକେ ପିଆଜରେ ମୁଁ ଏବେ ଟିକେ ଆଡ଼୍ କରିଦେଉଛି ଲୁଣ, କାହିଁକିନା ପିଆଜଟା ଜଲ୍ଦି ଜଲ୍ଦି ସିଝି। ମିକ୍ସ କରିନେବା ପିଆଜ ସହିତ ଲୁଣକୁ। ମୋର ପନିର ବି ଭଜା ଚାଲିଛି। ଫ୍ରେଣ୍ଡସ୍, ମୁଁ ଆଉ ଆପଣମାନଙ୍କ ସହିତ ପନିରର ବେଶୀ ରେସିପି ଆଉ ସେୟାର କରିବିନି, କାହିଁକି ନା ଆପଣମାନେ ସବୁବେଳେ ପନିର ଖାଇ ଖାଇ ବି ବୋର୍ ହେଇଯିବେ। ତ ଚାଲନ୍ତୁ, ରୋଷେଇ କରିସାରିକି ଆପଣମାନଙ୍କ ସହିତ ସେୟାର କରୁଛି। ଭାତ ବନେଇବା ପାଇଁ ମୁଁ ଘିଅ ଗରମ କରିକି କାଜୁ କିସମିସ୍ ଭାଜି ଦେଇଛି ଆଉ କଲର୍ ଆସିବା ପାଇଁ ଚିନି ବି ଆଡ଼୍ କରିଦେଇଥିଲି। ତ ଚିନି ବି ମେଲ୍ଟ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ବି ମେଲ୍ଟ ହେଇକି ସେଥିରୁ ଫେଣ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ବଢ଼ିଆ କଲର୍ ଆସିବ। ମୁଁ ଏବେ ସେଥିରେ ଗୋଟା ମସଲା ପକାଇ ଦେଉଛି।
ତେଜପତ୍ର ଆଉ ଲବଙ୍ଗ, ଗୁଜୁରାତି ପକେଇକି ତାକୁ ବି ଏବେ ଟିକେ ଭାଜି ନେବା। ଏବେ ସେଥିରେ ଟିକେ ଜିରା ଆଡ଼୍ କରିନେବା। ଫ୍ରେଣ୍ଡସ୍, ଜିରା ବି ଫୁଟିଗଲାଣି, ତ ଏବେ ମୁଁ ଚାଉଳ ସେଥିରେ ଆଡ଼୍ କରିନେଉଛି। ମୁଁ ଚାଉଳ ଆଡ଼୍ କରିଦେଲି। ତ ଚାଉଳକୁ ଏବେ ଟିକେ ଭାଜିଦେବା। ଆଜି ମିଠା ଭାତର କଲର୍ ପୁରା ବଢ଼ିଆ ଆସିବ ଆମର। ଏବେ ଆମେ ସେଥିରେ ଆଡ଼୍ କରିଦେବା ପାଣି। ଆଉ କିଛି ଲୁଣ ଆଡ଼୍ କରିଦେବା। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଘୋଡ଼େଇକି ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ମୁଁ ସେଥିରେ ଏବେ ଆଳୁ ଆଡ଼୍ କରିକି ଆଳୁକୁ ଟିକେ ଭଲ ଭାବରେ କଷି ନେବି। ଭାତ 75% ପୁରା ହେଇଗଲାଣି। ତେବେ ସେଥିରେ ଆଡ଼୍ କରିଦେବା ଚିନି। ଜଷ୍ଟ ନର୍ମାଲ୍ ଟିକେ ମିକ୍ସ କରିବା, ବେଶୀ ଜୋରେ ମାନେ ବେଶୀ ଟାଇମ୍ ତାକୁ ମିକ୍ସ କରିବାନି। ଏବେ ତାକୁ ପୁଣି ଘୋଡ଼େଇକି ଛାଡ଼ିଦେବା। ଫ୍ରେଣ୍ଡସ୍, ମିଠା ଭାତ ବନିକି ରେଡ଼ି ହେଇଗଲାଣି ଆଉ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ମାନେ କାଜୁ କିସମିସ୍ ପକାଇ ଦେଇଛି। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି କିଛି ଘିଅ। ଆଉ ଏଇ ଘିଅଟା ନା ପୁରା ଘର ଘିଅ, ଆଉ ଏଇ ଘିଅଟା ମୁଁ ନିଜେ ହିଁ ବନେଇଥିଲି। ତ ଘିଅ ମିକ୍ସ କରିଦେଲି, ଲାଷ୍ଟରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି। ବାସ୍, ମିଠା ଭାତ ଆମର ବନିକି ହେଇଗଲା ରେଡ଼ି। ତରକାରୀ ବି ପୁରା ଭଲ ଭାବରେ ବନିଗଲାଣି। ଆଉ ମିଶ୍ର ବାବୁଙ୍କ ଅପେକ୍ଷା, କେତେବେଳେ ସିଏ ଯିବେ, ଗାଧେଇ ପାଧେଇ ଆସିବେ, ଆମେ ଲଞ୍ଚ କରିବୁ। ଆଉ ଏପଟେ ବି ଆମ୍ବ ଖଟା ଦେଖନ୍ତୁ, ପୁରା ବସିଯାଇଛି, ମାନେ ପୁରା ଜେଲି ଟାଇପ୍ର ହିଁ ହେଇଯାଇଛି। ମୋର ସରିଲାଣି ରୋଷେଇ, ତମେ ଯାଅ ଗାଧୁଆ ପାଧୁଆ କରିକି ଆସ। ଫ୍ରେଣ୍ଡସ୍, ଆମର ଲଞ୍ଚ ସରିଗଲାଣି। ଆଉ ମିଶ୍ର ବାବୁଙ୍କର ଇଚ୍ଛା ହେଲା ସିଏ ଟିକେ ମିଠା ଖାଇବେ, ମାନେ ଆଇଦର ହାଲୁଆ ନହେଲେ ସେମିଆ ଖାଇବେ। ହାଲୁଆ ବନେଇବା ପାଇଁ ମୋର ଇଚ୍ଛା ନାହିଁ, ତ ମୁଁ ଏବେ ଯାଉଛି ତାଙ୍କ ପାଇଁ ଟିକେ ସେମିଆ ବନେଇବି। ସେମିଆରେ ଟିକେ ମୁଁ ଟୁଇଷ୍ଟ ଆଡ଼୍ କରିବି ଭାବୁଛି। ତ କେମିତି କ'ଣ ବନଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ହେଉଛି ରଜ ସ୍ପେଶିଆଲ ମିଠା, ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବନେଇବା ଆଜିର ରଜ ସ୍ପେଶିଆଲ ମିଠା, ମାନେ ରଜ ସ୍ପେଶିଆଲ ସେମିଆ କ୍ଷୀରି ଆଜି ବନିବ। ତ କରେଇ ତାତିଗଲାଣି, ମୁଁ ସେଥିରେ ଆଡ଼୍ କରିଦେଉଛି ଘିଅ। ଖରାଦିନ ହେଲେ ବି ଦେଖନ୍ତୁ ଘିଅ କେମିତି ପୁରା ବସିକି ଅଛି ଆଉ ମେଲ୍ଟ ହେଉନି। ଫାଇନାଲି ଘିଅ ମେଲ୍ଟ ହେଇଗଲା ଆଉ ଘିଅ ବି ଗରମ ହେଇଗଲାଣି। ତ ଚାଲନ୍ତୁ ଫାଷ୍ଟ ଟିକେ କାଜୁ କିସମିସକୁ ଭାଜି ନେବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। କାଜୁ କିସମିସ ଭାଜି ହେଇଗଲା, ତ ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଭାଜି ନେବା ଟିକେ ସେମିଆ। ମୁଁ ଏଇଠି ନା ବହୁତ କମ୍ କ୍ୱାଣ୍ଟିଟିର ୟୁଜ୍ କରିଛି ସବୁ ଜିନିଷ, ତ ଆପଣ ଚାହିଁଲେ ବି ବହୁତ ଅଧିକ କରିପାରିବେ, ନହେଲେ ଆହୁରି ୟାଠୁ କମ୍ ବି କରିପାରିବେ। ସେମିଆ ବି ଭାଜି ହେଇଗଲାଣି, ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ତାକୁ ବି ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ସେଇ କରେଇରେ ମୁଁ ଏବେ ଆଡ଼୍ କରିଦେଉଛି କ୍ଷୀର। ତ ମୁଁ ଏଠି ପାଖାପାଖି ଅଧ ଲିଟର କ୍ଷୀର ହିଁ ନେଇଛି। ଏବେ କ୍ଷୀରକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଏବେ ଭଲ ଭାବରେ ବଏଲ୍ ହେଇଗଲାଣି ଆଉ ଦେଖିପାରୁଥିବେ ପୁରା ଉତୁରି ବି ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଚିନି। ମିଶ୍ର ବାବୁ ଆମର ଟିକେ ଅଧିକ ମିଠା ହିଁ ଖାଆନ୍ତି, ତ ମୁଁ ଟିକେ ଏଇଠି ଅଧିକ ମିଠା ଆଡ଼୍ କରୁଛି, ଆଉ ଆପଣ କିନ୍ତୁ ସ୍ୱାଦ ଅନୁସାରେ ଆପଣଙ୍କର ଆଡ଼୍ କରିବେ। ଲାଷ୍ଟରେ ମୋର ମନେ ପଡ଼ିଲା କି ମୁଁ ସେଥିରେ ଲୁଣ ଆଡ଼୍ କରିନି, ତ ମୁଁ 2 ପିଞ୍ଚ ହେବ ଲୁଣ ଆଡ଼୍ କରିଦେଲି। ତ ଏବେ ଚିନି, ଲୁଣ ସବୁକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ସେଥିରେ ଆଡ଼୍ କରିନେଉଛି ଯେଉଁ ସେମିଆକୁ ମୁଁ ଭାଜିକି ରଖିଥିଲି, ତ ତାକୁ ଆଡ଼୍ କରିକି ଭଲ ଭାବରେ ଏବେ ମିକ୍ସ କରିନେବି। ମୁଁ ଏବେ ଗୋଟେ ବାଉଲରେ ନେଇଛି 5ରୁ 6 ଚାମଚ ଥଣ୍ଡା କ୍ଷୀର। ତେବେ ମୁଁ ସେଥିରେ ଆଡ଼୍ କରିଦେଉଛି ହାଫ୍ ସ୍ପୁନ୍ରୁ ଟିକିଏ ଅଧିକ ହେବ କଷ୍ଟାର୍ଡ଼ ପାଉଡ଼ର।
ଏବେ କଷ୍ଟାର୍ଡ଼ ପାଉଡ଼ର ଆଉ କ୍ଷୀରକୁ ପୁରା ଭଲ ଭାବରେ ମିକ୍ସ କରିନେବା, ଯେମିତି ସେଥିରେ କିଛି ବି ବିଣ୍ଡା ବିଣ୍ଡା ରହିବନି, ନହେଲେ ସେଟା ଗରମ କ୍ଷୀରରେ ପଡ଼ିଲେ ପୁରା ଛେଲା ଛେଲା ଟାଇପ୍ର ହେଇଯିବ। ଏପଟେ ସେମିଆ ବି ଭଲ ଭାବରେ ରେଡ଼ି ହେଇଗଲାଣି। ତ ମୁଁ ଏବେ ତାକୁ ଟିକେ ମଝିରେ ମଝିରେ ଏମିତି ଚଲେଇ ଦେଉଛି। ସେମିଆ ବି ଭଲ ଭାବରେ ବଏଲ୍ ହେଇକି ଉପରକୁ ଉଠିଗଲାଣି, ମାନେ ଆମର ସେମିଆ କ୍ଷୀରି ଭଲ ଭାବରେ ବନିଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଯେଉଁ କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ରର ମିକ୍ସରକୁ। ଏବେ ତାକୁ କଣ୍ଟିନ୍ୟୁଅସଲି 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ତାକୁ ଏମିତି ଚଲେଇବାକୁ ପଡ଼ିବ, ନହେଲେ ସେ ତଳେ ବସିଯିବ। ସେମିଆ ବନିଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କାଜୁ କିସମିସ୍। ତ ତାକୁ ଏମିତି ଟିକେ ମିକ୍ସ କରିଦେବା ଆଉ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁଣି ଟିକେ ବଏଲ୍ ହେବା ଯାଏଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆଜିର ଆମର ସ୍ପେଶିଆଲ ସିମେଇ କ୍ଷୀରି ଏବେ ବନିକି ରେଡ଼ି ହେଇଯାଇଛି। ତ ଏବେ ତାକୁ ଟିକେ ଆମେ ଛାଡ଼ିଦେବା ରୁମ୍ ଟେମ୍ପରେଚରରେ, ମାନେ ନର୍ମାଲ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ। ତାପରେ ଆମେ ୟାକୁ ଫ୍ରିଜ୍ରେ ପୁରେଇବା। ଫ୍ରେଣ୍ଡସ୍, ସେମିଆ କ୍ଷୀରି ଏବେ ପୁରା ନର୍ମାଲ ହେଇଗଲାଣି, ମାନେ ପୁରା ରୁମ୍ ଟେମ୍ପରେଚରକୁ ପଳେଇ ଆସିଲାଣି। ତ ଦେଖିପାରୁଥିବେ କେତେ କ୍ରିମି ବନେଇଛି ଆମ ସେମିଆ କ୍ଷୀରି। ତ ଚାଲନ୍ତୁ, ଏବେ ୟାକୁ କିଛି ସମୟ ରଖିଦେବା ଫ୍ରିଜ୍ରେ ଥଣ୍ଡା ହେବା ପାଇଁ। ମୁଁ ସେମିଆ କ୍ଷୀରିକୁ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିଦେଇଥିଲି। ଏବେ ଆହୁରି କ୍ରିମି ବନିଯାଇଛି ଆମର ସେମିଆ କ୍ଷୀରି। ତ ଚାଲନ୍ତୁ, ଏବେ ତାକୁ ସର୍ଭ କରିବା। ମୁଁ ଫାର୍ଷ୍ଟ ଗ୍ଲାସ୍ରେ ଦେଇଦେଉଛି କିଛି ସିମେଇ। ତାପରେ ମୁଁ ଏବେ ସେଥିରେ ଆଡ଼୍ କରୁଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଉପରେ ପୁଣି ଗୋଟେ ଲେୟାର ସିମେଇ କ୍ଷୀରି ଆଡ଼୍ କରୁଛି। ଏବେ ପୁଣି ତା ଉପରେ ଆଡ଼୍ କରିବା ଗୋଟେ ଲେୟାର ଆଇସ୍କ୍ରିମ୍। ଏବେ ଆମେ ଆଡ଼୍ କରିବା ଆଇସ୍କ୍ରିମ୍ ଉପରେ କିଛି ଟୁଟି ଫ୍ରୁଟି। ଆପଣ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଯାହା ବି ଚାହିଁବେ ଆଡ଼୍ କରିପାରିବେ। ତ ମୁଁ ଏଇଠି ଆଇସ୍କ୍ରିମ୍ ଉପରେ ଟିକେ ଟୁଟି ଫ୍ରୁଟି ଆଡ଼୍ କରିନେଉଛି। ତ ବାସ୍, ରେଡ଼ି ହେଇଗଲା ଆମର ଆଜିର ସ୍ପେଶିଆଲ, ମାନେ ରଜ ସ୍ପେଶିଆଲ ସିମେଇ କ୍ଷୀରି। ଚାଲନ୍ତୁ, ମିଶ୍ର ବାବୁଙ୍କୁ ନେଇକି ଦବା ଆଉ ସେ ଟେଷ୍ଟ କରିକି କହିବେ ତାଙ୍କୁ କେମିତି କ'ଣ ଲାଗୁଛି। ନିଅ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଯେଉଁ ସିମେଇର ରେସିପିଟା ଏବେ ସେୟାର କରିଛି, ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ। ମିଶ୍ର ବାବୁଙ୍କୁ ତ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ଏମିତି ନୁହେଁ କି ମୁଁ ବନେଇଛି ବୋଲି କହୁଛି ଭଲ ଲାଗୁଛି ବୋଲି, ସେମିତି ନାହିଁ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 6:30 ଆଉ ଆମେ ଟିକେ ବାହାରକୁ ଯାଉଛୁ, ୱାକ୍ କରିବୁ। ତା ସହିତ ବି ଆଜି ଟିକେ ନର୍ସରୀ ଯିବାର ଅଛି। ଗୋଟେ ଗଛରେ ମୁଁ ଆଣିବି ବୋଲି 6-7 ମାସ ହେଲା ଭାବିଲିନି, ବଟ୍ ମୋର ଏମିତି ହେଳାରେ ହେଳାରେ ରହିଯାଉଛି। ଆଜି ଯିବି, କାଲି ଯିବି, ଏମିତି ହେଇ ହେଇ ପୁରା ଅଲରେଡ଼ି 6-7 ମାସ ହେଇଗଲାଣି। ତ ଫାଇନାଲି ଆଜି ବାହାରିଛି, ଯିବି ନର୍ସରୀ ଆଉ ଗଛଟା ନେଇକି ଆସିବି। ତା ସହିତ ଟିକେ ମାଟି ବି ନେଇକି ଆସିବାର ଅଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ଗଛ ନେଇ ଆସିଲୁ। ଆକ୍ଚୁଆଲି ଏଇ ଜାଗାରେ ନା ମୋର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଗଛ ଲଗାଇବା ପାଇଁ। ଫାଷ୍ଟ ଭାବୁଥିଲି ଆର୍ଟିଫିସିଆଲ ପ୍ଲାଣ୍ଟ ଗୋଟେ ରଖିବି, ବଟ୍ ତାପରେ ଇଚ୍ଛା ହେଲାନି। ମୁଁ କହିଲି ଗୋଟେ ରିଅଲ୍ ପ୍ଲାଣ୍ଟ ନେଇ ଆସିବି। ତ ଏଇ ଜାଗାଟା ମୋତେ ଖାଲି ଖାଲି ହିଁ ଲାଗୁଥିଲା। ବହୁତ ଦିନରୁ ଇଚ୍ଛା ଥିଲା ନା ଏଇ ଜାଗାରେ କିଛି ଗୋଟେ ଫିଲ୍ଅପ୍ କରିବା ପାଇଁ। ତ ଫାଇନାଲି ଆଜି ଆମେ ଗଛ ନେଇ ଆସିଲୁ। ଏଇ ଗଛର ନା ଆକ୍ଚୁଆଲି ବଡ଼ ସାଇଜ୍ ବାଲା ଗଛ ମୁଁ ଚାହୁଁଥିଲି, କିନ୍ତୁ ନଥିଲା। କହିଲି ଆଜି ଆସିଛି, କିଛି ନା କିଛି ଗୋଟେ ନେଇକି ଯିବି। ତ ସେଥିପାଇଁ ଛୋଟ ବାଲା ଗଛଟା ନେଇ ଆସିଲି। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଗଛଟା ନେଇକି ଆସିଛି ନା, ସେଇଟା ମୁଁ ବୋଧେ ଘରକୁ ଆସିଲା ଦିନଠୁ ମୋର ଇଚ୍ଛା ଥିଲା ସେଇ ଜାଗାରେ ମୁଁ ଗୋଟେ ଗଛ ଲଗେଇବି। ତ ଫାଇନାଲି ମୋର ଇଚ୍ଛା ପୂର୍ଣ୍ଣ ହେଲା ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଏମିତି ଥିଲା ମୋର ଆଜି ଡେଲି ରୁଟିନ୍। ବାସ୍, ଏବେ ଟିକେ ବସିବୁ, ତାପରେ ଯାଇକି ପୁଣି ଡିନର ରୋଷେଇ ହେବ, ତାପରେ ଖାଇବୁ ଆଉ ଶୋଇବୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।